ଜହ୍ନରେ ତତେ ପୁନେଇ ରାଣ ଘଡ଼ିଏ ରହିଯା। ସେଇ ଭିତରେ ଆମେ ଆଇଫୋନ୍ 13 ପ୍ରୋରୁ ଧୂଳି ଝାଡ଼ି ଦେଇ ତିନି ଜାଗାରେ ଚାରି ଲେଖି ମାର୍କେଟକୁ ଛାଡ଼ିଦେବା ଆଇଫୋନ୍ 14 ପ୍ରୋ। ଲୋକ କହିବେ ସବୁ ବର୍ଷ ଆମେ ଖାଲି ତାଙ୍କ ଗାଣ୍ଡି ମାରୁଛୁ, ହେଲେ ଆମେ ତାଙ୍କୁ କହିବାକୁ ଚାହୁଁଛୁ, ଫାଷ୍ଟ କଥା, ଆପଣମାନେ ଦେଖାଉଛନ୍ତି କ'ଣ ପାଇଁ? ମୋ ଭବିଷ୍ୟତଠୁ ଟିକେ ବ୍ରାଇଟ୍, ଷ୍ଟିଲ୍ ଡିମ୍। ଓଡ଼ିଆରେ କହିଲେ low power lock screen always on ରହିବ। ଚାର୍ଜ ପାଇଁ ବ୍ୟସ୍ତ ହଉନି, ମିଟର ବା ବାଇପାସ୍ ହେଇଛି ତମର। ମାଗିଆ ସାମସଙ୍ଗ ଆମକୁ ସବୁବେଳେ ଟ୍ରଲ୍ କରୁଛି, କାଟଳିବା ପାଇଁ ତା ମୁହଁକୁ ମାରୁଛୁ। ଆଉ ଗୋଟେ unique feature, the dynamic island। କିଛି ଦରକାର ନଥିଲା, ଶୁଖିଲାରେ ଚଢ଼ିବା କଥା। ଆଉ କ୍ୟାମେରାକୁ ଏତେ ମାତ୍ରାରେ ଅପଗ୍ରେଡ୍ କରିଦେଇଛୁ କି ଯାହା ଫଟୋ ଉଠେଇବ ସେ ଡାଇରେକ୍ଟ ତମ ଫୋନ୍ ଭିତରେ ରହିଯିବ। ସେଇଥିପାଇଁ ତା ନାଁ ଦେଲୁ ଟେଲିପୋର୍ଟ କ୍ୟାମେରା। ଫାଷ୍ଟ ଟାଇମ୍ ପାଇଁ ଇମର୍ଜେନ୍ସି ବେଳେ ସାଟେଲାଇଟ୍ ଥ୍ରୁରେ କଥା ହେଇପାରିବ। କାର୍ ଆକ୍ସିଡେଣ୍ଟ ହେଲେ ଅଟୋମେଟିକ୍ SOS call ଲାଗିଯିବ। ତାମାନେ ଆଇଫୋନ୍ କିଣିଲା ପରେ କାର୍ ବି ଗୋଟେ କିଣିବାକୁ ପଡ଼ିବ। ଏତେ ସବୁ ଫିଚର ବାଲା ଫୋନ୍ ଥାଇକି ବି ଯଦି ତମେ ସେଇ ଆଣ୍ଡ୍ରଏଡ଼୍ ଫୋନ୍ ୟୁଜ୍ କରୁଛ, ଭଲ କରିଛ, କାରଣ ଆଇଫୋନ୍ କିଣିବା ପାଇଁ ପଇସା କ'ଣ ମାଗି ଷ୍ଟିଭ୍ ଜବ୍ ଦେବ? ଛାଡ଼ ସେ କଥା। ସବୁ ବର୍ଷ ଭଳି ଏ ବର୍ଷ ବି ତମକୁ ଗରିବ ଫିଲ୍ କରାଇବା ସହିତ ଧନୀମାନଙ୍କଠୁ ପଇସା ନେଇ ଆହୁରି ଧନୀ ହେବା ପାଇଁ ଆମେ ମାର୍କେଟକୁ ଛାଡ଼ିଲୁ ଆଇଫୋନ୍ 14 ପ୍ରୋ। ଆଇପ୍ୟାଡ଼୍ରେ ସ୍କ୍ରିପ୍ଟ ଲେଖି ଆଇଫୋନ୍କୁ ଟ୍ରଲ୍ କରିବାର ସାହସ କେବଳ ଜଣଙ୍କର ଅଛି, ଆଉ ସିଏ ହେଉଛି ମୁଁ।
ਕਾਲੀਆਂ ਬਾਰੀਆਂ ਵੇ ਗੱਡੀਆਂ ਨੂੰ ਮੈਂ।